2024 ନିର୍ବାଚନରେ ଉଡୁଛି ଟଙ୍କା। ନିର୍ବାଚନକୁ ପ୍ରଭାବିତ କରିବାକୁ ଅର୍ଥ ଏବଂ ଉପହାର ବିଞ୍ଛାଯାଉଛି। ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶାରେ ଏପର୍ଯ୍ୟନ୍ତ 275 କୋଟି ମୂଲ୍ୟର ନଗଦ ଅର୍ଥ ଏବଂ ଦ୍ରବ୍ୟ ସିଜ୍ ହୋଇଛି। ନଗଦ ଅର୍ଥ ପରିମାଣ କେବଳ 20 କୋଟି 8 ଲକ୍ଷ ଟଙ୍କା। ସିଜ୍ ହୋଇଥିବା ଅନ୍ୟାନ୍ୟ ଜିନିଷ ଭିତରେ ରହିଛି ମଦ, ଡ୍ରଗ୍ସ, ରତ୍ନପଥର ଭଳି ମୂଲ୍ୟବାନ ଦ୍ରବ୍ୟ। 2019 ଏବଂ 2014 ନିର୍ବାଚନୀ ତୁଳନାରେ ଏହା ଯଥେଷ୍ଟ ଅଧିକ। 2014 ଏବଂ 2019 ନିର୍ବାଚନରେ 2 କୋଟିରୁ କମ୍ ଟଙ୍କା ସିଜ୍ ହୋଇଥିଲା। 2014ରେ 1 କୋଟି 89 ଲକ୍ଷ ଏବଂ 2019ରେ 1 କୋଟି 71 ଲକ୍ଷ ସିଜ୍ ହୋଇଥିଲା। 2014ରେ ମୋଟ ସିଜ୍ ପରିମାଣ ଥିଲା 20 କୋଟି ଏବଂ 2019ରେ ମୋଟ ସିଜ୍ ପରିମାଣ 44 କୋଟି। ଚଳିତ ନିର୍ବାଚନରେ 10 ଗୁଣ ବଢ଼ିଛି ଜବତ ଟଙ୍କା।
ପ୍ରେଜେଣ୍ଟ ସମୟରେ ଆଜି ପର୍ଯ୍ୟନ୍ତ 1 ମାର୍ଚ୍ଚ 2024ରୁ ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ସିଜର ହେଉଛି 275 crore। ଏଟା ହେଉଛି state as a whole. And if I tell you about the cash, and in 2024 till date it is 20.08 crore. So in both the earlier elections in 2014 and 2019, the seizure amount of cash was less than 2 crores, and this year it is more than 20 crores. If we see the liquor seizure, this year it is 40.75 crore. So it has jumped from 9.42 crore in 2019 to 40.75 crore in 2024.